ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ଆମେ ଏବେ ବାହାରିଛୁ ଅପା ଘରକୁ। ତେବେ ଚାଲନ୍ତୁ, ସେଠି ପହଞ୍ଚିକିରି କ'ଣ ସବୁ ହେଉଛି ଦେଖିବା। କାମ ଚାଲିଛି ଏବେ। ଆଜ୍ଞା, ଟିକେ ଶୁଣିବେ। ରତ୍ନମାଳା ମହାନ୍ତି ଅଛନ୍ତି? ରତ୍ନମାଳା ମହାନ୍ତି ଅଛନ୍ତି?
ନା, କିଏ ନାହାନ୍ତି।
ରହିଥିବେ।
ଘରୁ ପଳାଅ। କିଏ?
ଟିକେ ଦିଅନ୍ତୁ।
କିଛି ଦିଆ ନାହିଁ, ଯାଅ।
ଟିକେ ଡାକନ୍ତୁ ଏମିତି।
ନା।
ଅଭଦ୍ର। ରତ୍ନମାଳା ମହାନ୍ତିକି ଡାକନ୍ତୁ ଟିକେ।
ମା ଡାକୁଛନ୍ତି।
ନାହାନ୍ତି ବୋଲି କହୁଛନ୍ତି?
ମନା କରୁଥିଲେ ରତ୍ନମାଳା।
ହଁ, ମନା କଲେ। ମା କହିଲେ ମା ଘରେ ନାହାନ୍ତି।
କିଏ ଖୋଜିଲେ ହେଲା ମନା କଲି।
ଆଚ୍ଛା, ରହିଥା, ତାଙ୍କୁ ଏ ଶିକ୍ଷା ଦେଉଛନ୍ତି ଆପଣଙ୍କୁ। ଯାଆନ୍ତୁ ଘରକୁ।
ଏମିତିଆ ଜିନିଷ କାହିଁ ଆଣୁଛ?
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ମୁଁ ଟିକେ ଆସିଥିଲି ଗୋଟେ ଅଫିସରୁ।
ଅଫିସରୁ ଜନଗଣନା କରିବା?
ନା, ହର୍ଟିକଲଚର ଡିପାର୍ଟମେଣ୍ଟ।
ହର୍ଟିକଲଚର ଡିପାର୍ଟମେଣ୍ଟ, ହଉ।
ଆପଣଙ୍କୁ ଗୋଟେ ଅଫର୍ ଆସିଛି।
କଦଳୀ ସାଇଜଟା କାହିଁ ଛୋଟ ହେଇଯାଇଛି?
ଗୋଟେ ଜବ୍ ମିଳ
ଜବ୍ କରି, ଆଚ୍ଛା ହଉ।
କ'ଣ କରିବେ?
ହଁ ଆଜ୍ଞା।
କଣ୍ଟାକ୍ଟ ନମ୍ବର ରଖନ୍ତୁ, ଆପଣଙ୍କୁ ଏଇ ନମ୍ବରରେ କଲ୍
ନମ୍ବର ଦେଇଦେବେ। ଆଉ ଟିକେ କହିବେ, ଆମ କଦଳୀ କାନ୍ଧି ଗୁଡ଼ା କାହିଁ ଛୋଟ ହଉଛି ଏବେ?
ଆପଣ ତ ସେଠି ଗଲେ ବୁଝିଦେବେ ଆଉ।
ହଁ, ହଉ, ଠିକ ଅଛି।
ଆପଣ ଯଦି ଚାକିରି କରିବାକୁ ଇଚ୍ଛା ଅଛି, ଆପଣ ସେଠି ସାଲାରୀ ଭଲ ଅଛି।
ଆପଣ ଆସୁନାହାନ୍ତି ଘରକୁ, ମା ସହିତ କଥା ହେଇଯିବେ ଟିକେ।
ଆଚ୍ଛା, ଯିବେରି?
ଆଜ୍ଞା, ଆସନ୍ତୁ।
ଆପଣ ମା ପରମିସନ୍ ଦେବେ ତ?
ଆଜ୍ଞା, ଆସନ୍ତୁ।
ଟିକେ କଥା ହେଇଗଲେ ଭଲ ହୁଅନ୍ତା।
ହଁ, ଆସୁନାହାନ୍ତି, ଆସନ୍ତୁ।
କାହିଁ ଘରେ ରହିକି ବୋର୍ ହେବେ?
ନା, ଆସନ୍ତୁ।
ନମସ୍କାର।
ପାଞ୍ଚଟା ପିଠା ଖାଇବେ, ପେଟ ଫୁଲ ହେଇଯାଇଛି।
ଆରେ, ବିଜୁ ଦୋକାନ ବନ୍ଦ, ଆମେ ପଶିଗଲୁ ତା ଭିତରେ, ଭାରି ହଇରାଣ।
ପାଞ୍ଚଟା ପିଠା ମାତ୍ର।
Good morning. ଜୟ ଜଗନ୍ନାଥ।
ଓକେ।
ଗୋଟେ ଫୁଲ୍ ପିନ୍ଧିଲନି।
ଫୁଲ ବାପାଙ୍କର ଯୋଉ ଏମିତି ସ୍ପୋର୍ଟସରେ ଏତିକି ଯିବାର ଥିଲା।
ଆଉ କହିଲି ଅଲଗା କଣ ଇଏ କଣ କହିଲି ଜୋତା ପିନ୍ଧିଲ ନା ହେଲା।
ସବୁ ମୋର ସବୁ ଚଳିବ, ସେଇ ଖାଲି ଖାଉଛନ୍ତି।
ଭଲ ତେଲ ବି, ନୂଆ ତେଲ।
ଯେ କୁନମୁନ ସ୍ୱୟଂ ଆଉ ଓମି ଖାଇଛନ୍ତି।
ରସଗୋଲା ବି ଅଛି ଗୋଟେ, ବଢ଼ିଆ ରସଗୋଲା।
କାକୁଡ଼ି ପରେ ପିଆଜ, ପିଆଜ ପରେ କୋଲ୍ଡ ଡ୍ରିଙ୍କସ୍। ନା, ମୋ ନଖ ଇଏ ହବ ନାଇଁ ଲୋ।
ମୁଁ ଯାଉଛି ଗାଧେଇବି।
ଖସିଲା, ଖସିଲା। ଏ ଛଡ଼ା, ମୋ ଗାଧେଇବୁ।
ଏଇ ଏଇ।
ହଁ।
ଶୁଣୁ।
ହଁ।
ଚିକେନ ଭାଜିଦେ, ପଖାଳ କରିଦିଅ, ବିରିୟାନୀ ବନ୍ଦ।
ହଁ।
ଯିଏ ରସୁଣ ଛଡ଼େଇବନି, ବିରିୟାନୀ ବନ୍ଦ। ତ କିଛି କାମ।
ଆଉ ତମକୁ କଷ୍ଟ ହବ ନା ମୋର କଣ?
ଆସେ।
ଓଇ ଅପା, କେହି ଶୁଣୁନାହାନ୍ତି ମୋ କଥା। କିଛି ନାହିଁ। ଏଇଟା କ'ଣ?
ଅଦା ପକେଇନି ଛତୁରେ, ଖାଲି ଜିରା, ନଡ଼ିଆ, ଚାଉଳ। ଅଦା ପକେଇନି, ପକେଇକି ଗ୍ରାଇଣ୍ଡିଙ୍ଗ। ଆଉ କ'ଣ ପକେଇବା ସାଧାରେ?
ସବୁ କାକୁଡ଼ି, ଦହି ଅଛି, ଖାଇବେ, ଆଉ କିଛି କରିନ। ଷ୍ଟେ କରୁନୁ, ଟିକେ ଟିକେ କରିଦେବୁ ଭାତ।
ଏଇଠି ଆମର ଚିକେନ୍ ହେଇସାରିଲାଣି। ଚିକେନ୍ ମ୍ୟାରିନେଟ୍ ଠିକ୍ ଅଛି। ଏଇଠି ଅପା କରୁଛନ୍ତି। ଇଏ କ'ଣ କରୁଛ ଏଇଟା?
ଡ୍ରାଏ ଫ୍ରୁଟ୍ସ ପଡ଼ୁଛି, ବିରିୟାନୀରେ ପଡ଼ିବ।
ଆଚ୍ଛା, ଏଇଠି ଆଲମଣ୍ଡ, କାଜୁ, କିସମିସ୍।
ତୁ ବିରିୟାନୀ ଖାଇବୁ ଟିକେ?
ହଁ, ମୁଁ କାହିଁ ଖାଇବିନି? ମୁଁ ଆଉ ସେ ଜିନିଷ ଛାଡ଼ିବା କଥା?
ବିରିୟାନୀ ପା ଖାଉନୁ, ଭାଇ କହୁଥିଲେ।
କିଏ, ବାବା? ମୁଁ ଖାଏ।
ଖାଉ।
ମୁଁ ଖାଏ। ମୁଁ ସେଇ ଜାଗା ଆଜି ଗାଧେଇ ଜଲ୍ଦି ବସିଛି। ମୁଁ ଆଜି ସକାଳୁ କେତେବେଳକୁ ଆସିବ ବୋଲି।
ବାବା କହୁଥିଲେ ଖାଇନି, ମୁଁ କହିଲି ଚାଉଳ କମ ପକଉଥିଲି।
ହଁ, ଏତେ ଜଳ ହେଇଛି, ହଁ, ହେଇଯିବ ଆମର।
ଉଷୁନା ଭାତ ଖାଇଦେବୁ।
ହଁ, ହଉ, ଉଷୁନା ତ ଚିକେନ୍ ତରକାରୀ ଟିକେ ଗୋଳେଇ ଖାଇଦେବି, ନହେଲେ ଏଇ ଯେଉଁ କଷା ହେଇଥିବ ମୋ ପାଇଁ ଟିକେ ରଖିଦେବ।
କୋଉଟା କଷା?
ଚିକେନ୍ ଯେଉଁ କଷା ହେବନି, ତାପରେ ପଡ଼ିବ ନା ବିରିୟାନୀ।
ବାସ୍ନାଟା ତତେ ପା ଭଲ ଲାଗେନି।
ମୋତେ ବାସ୍ନା
ତୁ କହିଲୁନି।
ମୋତେ ଭଲ ଲାଗେ।
ମୁଁ କହିବି ଚାଉଳ କେତେ କମ କରିଛି ମୁଁ।
ଆଉ ଗୋଟେ କିଲୋ ନେଇ ଆସିବି।
ଆଉ କଣ ସିଝେଇ ପାରିବି?
ହଁ।
ହଉ, ସିଆଡ଼େ ଖାଇବୁ।
ହଁ, ହଉ। ଏଠି ଆମର ପିଆଜ ଭଜା ସରିଛି, ପିଆଜ ଛଣା ହେଇଛି। ଆଜି ତମେ କରୁଛ ନା? ତମେ କରିବ ଏଠି?
ତୁ ନ ଖାଇଲେ।
ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଜାଣିଛୁ, ମୁଁ କଲେ ତ ଖାଇବୁନି।
ମୁଁ ଖାଇବି ନା। ଥଣ୍ଡା ପିଇଦିଅ। ହଇ, ଏଇଠି ଥଣ୍ଡା ପିଇ ଚାଲିଛନ୍ତି ଇଏ। ଏଇଠି ପିଆଜ ଛଣା ସରିଛି, ଆଉ ଅଳ୍ପ ଖଣ୍ଡେ ଅଛି।
ସେପଟେ ସେ
ତାପରେ
ସେମାନେ କ'ଣ କରୁଛନ୍ତି ଦେଖି ଆସ।
ହେଇଠି।
ଏଠି ଗୋଟେ ଟ୍ରାଇପଡ୍ ଅଛି, ଏଠି ଗୋଟେ ଏତିକି ହାଇଟ୍ ଟ୍ରାଇପଡ୍ ବି ଅଛି। ତାର ଆଡଜଷ୍ଟ କରିବ ନା, ଏତିକିରୁ ଏତିକି। ତାର ଗୋଟେ ରିଙ୍ଗ ଲାଇଟ୍ ବି ଲାଗିଛି।
ଥଣ୍ଡା ପିଇ ଚାଲିଛନ୍ତି ଏଠି।
ଫୋନ୍ ହୋଲ୍ଡର ବି ଲାଗିଛି, ତା ଦେହରେ ଅପସନ୍ ବି ଅଛି।
ଗରମରେ ଆମର ପ୍ରାଣ ଗଲାଣି, ସେମାନେ ସେ ଥଣ୍ଡା ପିଇ ସାରିଲେଣି।
ସବୁ।
ସବୁ।
କିବା?
ସେ ତିନି ଜଣ ଗୁଡ଼ାକ ବଟଲଟା ଶେଷ।
ଜିରୋ ଫ୍ୟାଟ୍ ପତଞ୍ଜଳିର ସ୍ୱଦେଶୀ ଜିନିଷ ଖାଉଛି, ବିଦେଶୀ ଜିନିଷ ବର୍ଜନ କରୁଛି। କିନ୍ତୁ କୋକା କୋଲା ଅଛି। ମୁଁ ଆଣୁଥିଲି।
ଏଇଟା ସେ ତାଙ୍କ ଡିକିରୁ ଆଣିଲେ।
ଦେଖ, ମୁଁ ତମର 200 ଟଙ୍କା ବଞ୍ଚେଇ ଦେଇଛି। ଇଏ ସେ ଖାଇ ଚାଲିଛି।
ପିଲା ଶୋଇଥିଲେ, ଏବେ ଉଠିଲେ।
ଖାଇ ଚାଲିଛି।
ବାଧା ଟିକେ ହେଇଯାଇଥିଲା।
ମୁଁ କହିଲି ଗୋଟେ ନୁହଁ, ତୁ ରଖିଥିବୁ ସାଲାଡ ପାଇଁ କି। ଚୋପା ଗୋଟା ରଖିଥିବୁ, ଚୋପା ଛାଣିଥିବୁ। ସାଲାଡ ଯେତେବେଳେ କଚୁମ୍ବର ହବ, ଯୋଉ ଆମର ଦହି କାକୁଡ଼ି ରାଇତା, ସେତିକିବେଳେ ସେଟା କାଟିବୁ। ଏବେଠୁ କାଟିଲେ ଗନ୍ଧ ହବ।
ନା, ସେ ନା, ମୁଁ ତମ କଥା କହିଲି ତାକୁ, ଅଧିକ ହେଇଯିବ ବୋଲି କହିଲି ତ ତାକୁ। ଏ କହିଲା କୁଇନ ବାବା ମତେ ଦେଲା।
କୁନି କହିଥିଲା ବି ଗୋଟେକୁ ଗୋଟା ରଖିବୁ ବୋଲି। ଖାଲି ଚୋପାଟା କାଟିକି ରଖିଥିବୁ, ସେଟା ଖାଇଲା ବେଳେ ଗୋଟା ହବ। କୁଇନ ବାବା ଏକଥା କହିଥିଲା ତାକୁ। ଚାଲ ତମେ।
ରୁହ। ଚିମିନିଟା ଅଧିକ କରି ଲଗେଇଦେ। ଚଲ ଆସ। କ'ଣ କମ୍ପ୍ଲେନ୍ ହେଇଛି?
ତାପରେ ସେ ଯୋଉ କଞ୍ଚା ପିଆଜ ଅଲରେଡ଼ି କଟା ହେଇକି ଥିଲା, ତାକୁ ଏତିକି ହେଇଯିବ। ସେଇଟା ଫାଷ୍ଟ। ତାପରେ।
ବେଲେ ଖଣ୍ଡେ ଅଛି ସେ ଆଉ।
ନା, ଗୋଟେ ରଖିଦେ ଆଉ ଗୋଟେ କାଟିବା ପାଇଁ କହିଥିଲି ଯଦି ଅଧିକା ହେଇଗଲା। ସେତିକି କରା ଆଉ କରିସ୍ତା ରଖିଦବୁ ଗୋଟେ ଡବାରେ ଷ୍ଟୋର କରିଦିଅ। ନା ନା, ବାଲୁ ପୁମା ୟାକୁ ସ୍ୱୟଂ କଣ ଲେଖିଲେ?
ଚିକେନ ପଡ଼ିଗଲା। ବିରିୟାନୀ କରୁ କରୁ ଆଙ୍କର ସନଷ୍ଟ୍ରୋକ୍ ହେଇଗଲାଣି।
ସାଢେ ଦେଖିବେ ଆଡ଼େ ମାରିବାକୁ ନା।
ବେଜତି। ପୁଦିନା ପତ୍ର ପଡ଼ିଲା ଏବେ। ଛଣା ପିଆଜ। ହଁ। ଆଉ ପ୍ଲେଟ୍। ଫାଇନାଲ ହେଇଗଲା।
କେତେଟା ପକୁଡ଼ି କରିବି?
ଅଟା ଦମ୍ ଦିଆହବ।
ମୁଁ ଏବେ ବିରିୟାନୀ ବସେଇ ଦେଇକି ଆସିଛି। ଝିଅ ବି ବହୁତ କାମ କରିସାରିଲାଣି।
କଚୁମ୍ବର ବନେଇଛି, ସବୁ ମସଲା ପାଇଁ କଟାକଟି କରିଛି, ଚୋପା ଛଡ଼େଇଛି।
ମୁଁ କରୁଛି କଚୁମ୍ବର।
ସ୍ୱୟଂ, ତୁ କ'ଣ କରୁଛୁ?
କଲି, ମୁଁ ଆଉ ଟିକେ କାହିଁ କଲିନି?
ଗୋଟେ ତୁ ଇଏ ଗୋଟେ ଅଧା କରିଛି, ମୁଁ ଅଧା।
ମୁଁ ଅଧା କରିନି, ମୁଁ ଗୋଟେ କରିଛି। ତୁ ଏତିକି ଏଡ଼ିକି ମୋ ପାଇଁ ଛାଡ଼ିଦେଲୁ। ହଁ।
ତୁ କ'ଣ ଅଧିକା, ମାନେ ତୁ କ'ଣ କହୁଛୁ, ଖଣ୍ଡେ ଚିକେନ ଅଧିକା ଖାଇବୁ?
ହଁ।
ଚିକେନ ଖଣ୍ଡେ ଅଧିକା ଖାଇବୁ?
ହଁ, ନା ନା, ଦିଟା ଦିଟା ନେବି।
ଗୋଟେ ପିସ୍ ଅଧିକା ଖାଇବୁ?
ଦି ପିସ୍ ଅଧିକା ଖାଇବି।
ଦି ପିସ୍।
ହଁ।
ତତେ ଚିକେନ ଭଲ ଲାଗେନି ବୋଲି ବାବା କହୁଥିଲେ। ତତେ ଚିକେନ ଭଲ ଲାଗେନି ବୋଲି ବାବା କହୁଥିଲେ। ତ ବିରିୟାନୀ ହେବାକୁ ଆଉ 15 ମିନିଟ୍ ଲାଗିବ। ବିରିୟାନୀ ହେଲା ପରେ ଆମେ ଖାଇବୁ ଆଉ।
ବିରିୟାନୀ ପଖାଳ।
କାହିଁକି ଖରାଦିନ ପଖାଳ? ଆଜି ଘରେ ବିରିୟାନୀ ହେଇଛି, ପଖାଳ ଖାଇବ।
ସଜନା ଶାଗ ଭଜା, ଆଳୁ ଭର୍ତ୍ତା।
ହଁ, ବଢ଼ିଆ। ଆଉ ଆମେ ତ ବିରିୟାନୀ ଖାଇବୁ।
ଆମେ ରାତିରେ ବିରିୟାନୀ ଖାଇବୁ।
କୁନମୁନ ଅପା ଏଠି ବସିଛି, ଶୁଖୁଆ ଖାଉଛି।
କୁଦମନା ବା ନା ମା ଖାଇଯ।
ମସଲା ଦେଇ ଭଜା ହେଲା।
କେମିତି ଲାଗୁଛି ଓମ୍? ଦେଖେ କେମିତି ଖାଉଛୁ।
ହାତରେ ପାଟିରେ।
ତୁ କେମିତି ଖାଉଛୁ?
ମାନେ ବିଚରା ତିନି ଜଣ ଯାକ ସି ବିଚ୍ ଆଜି ଯାଇପାରିଲେନି, ମନ ଦୁଃଖ ଅଛି। ଓଇ, ଆଜି ଗୁରୁ ଡାକିଲାଣି। ହେଲା, ଏଠି ସବୁ ମେଳା ଚାଲିଛି ତାଙ୍କର ମେଳା। ଆଉ ସେ ଗପ ପେଡ଼ି ଖୋଲିକି ବସିଛନ୍ତି। ହଁ, ଫ୍ୟୁଚର ପ୍ଲାନିଂ।
ବାପା ତ ଘର, ବାପା ଭାବିଲେ ଏଇଟା ହେଉଛି
ଦେଖିଲ, ଏତେ ଗରମ ହଉଥିଲା, ଏଇଠି ବହୁତ ଗରମ ହଉନି? କେମିତି କଣ ଦେଖାଯାଉଛନ୍ତି କହିଲୁ? ରେଲୱେ ଷ୍ଟେସନରେ ଯୋଉ ୱେଟିଂ ମଜା। ସିଏ ସେଇଠୁ କହୁଥିଲା, ତାର ସେଇଠୁ ଇଚ୍ଛା ଅଛି ମାନେ ତୁ କାଇଁ।
ଚା ସରିଗଲା ତାର, ଚା ଶେଷ।
ବାଡ଼ିଆ ଗୋଟେ ବାଡ଼ିଆ ଆଉ 7,000 ଥିବ ଆଉ।
ତାଙ୍କର ତ ବିନା ପିଆଜ ରସୁଣ, ତାଙ୍କର ହେଇଥିଲା ଦହି ପଖାଳ, ଆଳୁ ଭର୍ତ୍ତା, ଛତୁ ବରା ଟିକେ ଥୋଇ ଦେଇକି ଖାଇଥିଲେ ସବୁ ସକାଳେ।
ପାଦ ପ୍ରବଳ ପେନ୍ ହେଉଛି।
ହଉ।
ବିରିୟାନୀ।
କିଏ?
ସ୍ୱୟଂ।
କଣ କହିଲା?
ଦିନରେ ଖାଇଛି, ରାତିରେ ଆଉ ଖାଇବିନି।
ନିଅ ମୋ।
ସେ ତ ଚାପରେ ଚାପରେ, ମାନେ ତୁ ଯେଉଁ ପ୍ଲେନ୍ ରାଇସ୍ ଖାଇଲି ଦ୍ୱିପହରେ ତ କହିଲା ଅଣ୍ଟିବନି, ମୁଁ ଏତିକି କହିଦେଇଥାଏ, ବଳିଲେ କୁଆଡ଼େ ଯିବ, ମୁଁ ତ ଅଛି ନା।
ଆଉ ଗୋଟେ ଦିଅ।
ଗୋଟେ ପ୍ଲେଟ୍ ଦେ।
ହଁ।
ଗରମ ଚକୁଳି ପିଠା ପାଖରେ କାଲି ଖାଇପାରିବୁ।
ଆଣ୍ଟି। ତମେ କହିଲ ନ ଖାଇଲେ କିଏ ଖାଇବ? ମୁଁ କହିନି, ସିଏ କହିଲେ।
ସିଏ ଯୋଉ ଏକ୍ସପ୍ରେସନଟା ଦେଲା, ସେଇଟା ତୋ ମୁହଁର ଏକ୍ସପ୍ରେସନ।
କିଏ?
ନା।
କଣ କାଲି ସୋମବାର ତୁ ଖାଇବୁ?
କୁଇନି।
ବଳିଲେ ବି।
ପଛପଟେ ପାଣି ଦେଇକି ସିନା ସମସ୍ତଙ୍କୁ ଦେଲେ ଖାଇବେ।
ବଡ଼ ବଡ଼ ଡକିରେ ଲିପୁ ତା ମା ଖୁଆଇ ଦେଉଥିବ, ସେଇଥିପାଇଁ କୁକୁର ଖାଇ ଖାଉଥିବ।
ସେମିତି କିଛି ବାଛିବା ବିଚାର ନାହିଁ।
ତୁ ଖାଇ ବସିଲୁ?
ଆଁ?
ତୋର କ'ଣ ଖାଇବାକୁ ଆଣିଲୁ?
ମୋର ହେଇଛି।
ମଟର ତରକାରୀ, ଚକୁଳି ପିଠା, ବେଷ୍ଟ ଖାଦ୍ୟ ତୋର।
ବଢ଼ିଆ।
ମୁଁ ଖାଲି ବାଧ୍ୟରେ ଖାଉଛି ନା ବିରିୟାନୀ। ହଁ, ହଉ, ଖା ଖା। ଆମେ ଏବେ ବାହାରିଲୁ। ଅପା ଘରେ ଆମର ବିରିୟାନୀ, ସକାଳଠୁ ରାତି ପର୍ଯ୍ୟନ୍ତ ବହୁତ ମଜାମସ୍ତି କଲୁ। ବିରିୟାନୀ ଖାଇଲୁ, ଶୁଖୁଆ ଆଚାର ଖାଇଲୁ, ଆଉ କ'ଣ?
ଛଚିନ୍ଦ୍ରା ପିଠା।
ଛଚିନ୍ଦ୍ରା ଭଜା, ପିଠଉ ଦିଆ ଭଜା, ପଖାଳ ଭାତ, ସଜନା ଶାଗ ଭଜା, ଏମିତି ଖାଇକି ମଟର ତରକାରୀ, ଚକୁଳି ପିଠା, କାକେରା, ଆଳୁ ଭର୍ତ୍ତା,
ଆଳୁ ଭର୍ତ୍ତା, ରାଇତା।
ରାଇତା ସବୁ ଖାଇକିରି ଲାଷ୍ଟକୁ କୋଲ୍ଡ ଡ୍ରିଙ୍କସ୍, ପୁଣି ଲାଷ୍ଟକୁ ଦେଖନ୍ତୁ ପାନ। ସମସ୍ତଙ୍କର ପାନ ନିଅ। ଆଇ ତାହେଲେ ଆମେ ଯାଉଛୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ନେଇକି ହାଜର ହେଇଯିବି। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଜୟ ଜଗନ୍ନାଥ। ଅପା କୁଆଡ଼େ ଗଲା? ସ୍ୱୟଂ।